ଗାଇଜ୍, welcome କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆଗକୁ ଜିରାଙ୍ଗ, ଜିରାଙ୍ଗର ପ୍ରାକୃତିକ ପରିବେଶ, ତା ସହିତ ଆମେ ଜାଣିବା ଜିରାଙ୍ଗର ଅତୀତ, ମାନେ ଜିରାଙ୍ଗ କିପରି ସେଠି ହେଲା, କ'ଣ ପାଇଁ ହେଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ସେଇ ବିଷୟରେ ମଧ୍ୟ ଜାଣିବା ଏବଂ ଜିରାଙ୍ଗ ଭିତରେ ଥିବା ବହୁତ ସୁନ୍ଦର ଦୃଶ୍ୟକୁ ମଧ୍ୟ ଦେଖିବା। ଏବଂ ତାପରେ ଜିରାଙ୍ଗ ପରେ ପରେ ଆମେ ଯିବା ସେଠି ଥିବା ଖସଡ଼ାକୁ, ମାନେ ତା ପାଖରେ ଥିବା ଝରଣା ଖସଡ଼ା, ଆଉ ତାର ପରିବେଶକୁ ଉପଭୋଗ କରିବା, ତାର ନଜାରା କିଛି ଦେଖିବା। ସମସ୍ତଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟା ମୋର ଲାଷ୍ଟ ଟାଇମ୍ ଦେଖିବେ ଆଉ କେମିତି ଲାଗିଲା ସିନେରୀଟା, କେମିତି ଲାଗିଲା ଭ୍ୟୁଟା, ସେଟା କମେଣ୍ଟ କରି ନିହାତି ଜଣାଇଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ଶୁଣ ଶୁଣ, ଭିଡ଼ିଓଟା ଷ୍ଟାର୍ଟ କରିବା ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଦେଖିବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋନାଲ୍ଡ, welcome କରୁଛି ପୁଣି ଆଉ ଏକ ଭିଡ଼ିଓକୁ। ଆଜିର ପ୍ଲାନିଂଟା ହେଉଛି ଜିରାଙ୍ଗ ଆଉ ଖସଡ଼ା, ସେପଟେ ଯିବା, ବୁଲିବା, ଦେଖିବା ଲୋକେସନ୍ କେମିତି କ'ଣ ଅଛି। ପାଗଟା ତ ଠିକ୍ ଠାକ୍ ଲାଗୁଛି ଆଜି, ତ ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଆମେ ରେଡ଼ି ହେଇ ବାହାରି ପଡ଼ିଲୁ ଜିରାଙ୍ଗକୁ ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ଜିରାଙ୍ଗଟା ଆମ ଘରଠୁ ଥିଲା ପାଖାପାଖି 63 କିଲୋମିଟର ତ, କିନ୍ତୁ ବ୍ରହ୍ମପୁରରୁ ଜିରାଙ୍ଗର ଡିଷ୍ଟାନ୍ସଟା ହେଉଛି 86 କିଲୋମିଟର। ତ ଆସିବା ପାଇଁ ଲଗଭଗ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଆଉ ରାସ୍ତା ବହୁତ ବଢ଼ିଆ, କିନ୍ତୁ ଘାଟି ପାଇଁ ଟିକେ ଡେଞ୍ଜର ରହୁଛି। ବାଟରେ ମଧ୍ୟ ତପ୍ତ ପାଣି ପଡ଼ୁଛି, ତ ଆମେ ବି ସେଇ ତପ୍ତ ପାଣି ଦେଇକି ଯିବୁ। ବର୍ତ୍ତମାନ ଦେଖିପାରୁଥିବେ ତପ୍ତ ପାଣିର ସିନେରୀ ଗୁଡ଼ା। ସୋ ଗାଇଜ୍, ଜିରାଙ୍ଗରେ ପହଞ୍ଚିବା ଆଗରୁ ଜିରାଙ୍ଗର କିଛି ଇତିହାସ ବିଷୟରେ ଜାଣିଦେବା। ଆକ୍ଚୁଆଲି ଜିରାଙ୍ଗର ଅନ୍ୟ ନାଁ ହେଉଛି ଚନ୍ଦ୍ରଗିରି। ଏଇଟା ହେଉଛି ଗଜପତି ଜିଲ୍ଲାର ଏକ ଛୋଟ ଗାଁ। ଇଏ କେବଳ ଗୋଟିଏ ନୁହଁ, ଚନ୍ଦ୍ରଗିରିରେ ଛଅଟି ଶିବିର ଏଇଭଳି ରହିଛି, ଯାହା ଭିତରୁ ଏଇଟା ଟିକେ ଶ୍ରେଷ୍ଠ ବୋଲି ଜଣାଯାଇଛି। ଏଠି ବହୁତ ତିବ୍ବତୀୟମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ କି ଦେଖିବାକୁ ଟିକେ ଚାଇନିଜ୍ ଭଳି। ତ ଏଇ ଜାଗାକୁ ସେମାନେ ମଧ୍ୟ ଡାକନ୍ତି land of happiness and plenty, ମାନେ ତାର ଓଡ଼ିଆ ଅର୍ଥ ହେଉଛି ଯେଉଁ ଜାଗାରେ ସୁଖ ଏବଂ ଶାନ୍ତି ବହୁତ ମାତ୍ରାରେ ଭରି ରହିଥାଏ। ଆଉ ଆପଣ ଏଇ ଜାଗାକୁ ଆସିଲେ ଫିଲ୍ କରିପାରିବେ କି ଏଇ ଜାଗାରେ ଆକ୍ଚୁଆଲି ସୁଖ ଏବଂ ଶାନ୍ତି ତ ବହୁତ ମାତ୍ରାରେ ଫିଲ୍ ହେବ, ବହୁତ ଶାନ୍ତି ଲାଗିବ ଏ ଜାଗାକୁ ଆସିଲା ମାନେ। ତ ଏ ଜାଗା ବିଷୟରେ କଥା ହଉ ହଉ ମଧ୍ୟ ଆମେ ଆସି ପହଞ୍ଚିଗଲେଣି ତାର ମେନ୍ ଆକର୍ଷଣ ଉପରେ, ଯେଉଁଟାକି ଯେଉଁମାନେ ବି ଜିରାଙ୍ଗ ଆସନ୍ତି, ଫାଷ୍ଟ ଏଇଠି ହିଁ ପ୍ରଥମେ ନିଜ ଟାଇମ୍ ସ୍ପେଣ୍ଡ କରନ୍ତି, ଏଇ ଜାଗାଟାକୁ ପ୍ରଥମେ ଏକ୍ସପ୍ଲୋର କରନ୍ତି, ତାପରେ ଜିରାଙ୍ଗର ମନ୍ଦିର ଭିତରକୁ ଯାଆନ୍ତି, ଯେଉଁଠିକି ବୁଦ୍ଧଦେବଙ୍କର ପୁରା ମୂର୍ତ୍ତି ସ୍ଥାପିତ ହୋଇଅଛି। ତ ଟିକେ ଡ୍ରୋନ୍ ସଟ୍ ନେଇଯାଇଛି, ଏନ୍ଜୟ କରିଦିଅନ୍ତୁ କେମିତି କ'ଣ ସଟ୍ ଲାଗୁଛି, ଆଉ କମେଣ୍ଟ କରି ଟିକେ ଜଣାଇ ଦିଅନ୍ତୁ କେମିତି କ'ଣ ଲାଗୁଛି। ଆଉ ଯଦି ଏବେ ଯାଏଁ ବି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଗାଇଜ୍, 2010 ମସିହା ପରଠାରୁ ଏଇ ଜାଗା ଟିକେ ବହୁତ ଫେମସ୍ ହେବାକୁ ଲାଗିଲା, କାହିଁକିନା ବହୁତ ବୁଦ୍ଧିଷ୍ଟ ମାନେ ଆସିକି ଏଠି ରହିବାକୁ ଲାଗିଲେ, ଯେଉଁମାନେ କି ନିଜ ବୌଦ୍ଧ ଧର୍ମକୁ ପ୍ରଚାର କରିବାକୁ ଲାଗିଲେ ଏବଂ ସେଠି ସେମାନେ ଶାନ୍ତିର ପୁରା ବାତାବରଣ ଖେଳେଇଲେଲେ। ଆଉ ସେବେଠୁ ଏଇ ଜାଗାକୁ ମାନେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ ବି ଘୋଷଣା କରାଯାଇଛି। ଇଣ୍ଡିଆର ସବୁ କୋଣ ଅନୁକୋଣରୁ ଆଉ ଇଣ୍ଡିଆ ବାହାରୁ ମଧ୍ୟ ବହୁତ ଲୋକ ଏଠି ଆସି କିଛି ଦିନ ରହି ଟାଇମ୍ ସ୍ପେଣ୍ଡ କରି ଯାଉଛନ୍ତି। ଆଉ ଗାଇଜ୍, ଏଇ ସିନେରୀଟା ଏନ୍ଜୟ କରିସାରିଲା ପରେ ଆମେ ଯିବା ଜିରାଙ୍ଗର ଆକ୍ଚୁଆଲ ମନ୍ଦିର ଭିତରକୁ। ଆଉ ସେ ମନ୍ଦିର ବୁଲି ସାରିଲା ପରେ ଯିବା ଆମର ସେଇ ପାଖରେ ଥିବା ଖସଡ଼ା ଝରଣାକୁ, ଯେଉଁଟାକି ଏଇ ଜାଗାର ଆଉ ଏକ ଆକର୍ଷଣ। ତ ସେ ଜାଗାଟା ଏଠୁ ବହୁତ ଦୂର ନୁହଁ, ସେଇ 5-6 କିଲୋମିଟର ଭିତରେ ହିଁ। ଆଉ ଝରଣାର ଭ୍ୟୁଟା ବହୁତ ବଢ଼ିଆ, ଆପଣ ଦେଖିବେ ଆପଣ ନିଜେ ଫିଲ୍ କରିପାରିବେ କି ଝରଣାଟା କେତେ ବଢ଼ିଆ ସେଠି। ଆଉ ଆପଣ ଦେଖିପାରୁଛନ୍ତି ଗାଇଜ୍, କେମିତି ପାରାମାନେ ଆସିକି ଆଟାକ୍ କଲା ଟାଇପ୍ର ହେଉଛନ୍ତି ଡ୍ରୋନ୍କୁ। ବହୁତ ଡର ବି ଲାଗୁଛି ଡ୍ରୋନ୍ ଉଡ଼ାଇବା ପାଇଁ ଏଇଠି। ଆଉ ଗାଇଜ୍, ଯେହେତୁ ୱାଇଫ୍କୁ ନେଇକି ଆସିଛି ଏଇ ଜାଗାକୁ ବୁଲିବା ପାଇଁ, ତ ୱାଇଫ୍ଙ୍କର ଗୋଟେ ସିନେମାଟିକ୍ ସଟ୍ ତ ବନୁଛି। ତ ଦେଖନ୍ତୁ ସେ ମନ୍ତ୍ରଟାକୁ କେମିତି ହାତରେ ଘୁରେଇ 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 ଯାଉଛନ୍ତି। ଆଉ ଏଠି ଇନଷ୍ଟ୍ରକ୍ସନ୍ ବି ଲେଖାଥାଏ କି ମନ୍ତ୍ରକୁ କେଉଁ ଡିରେକ୍ସନ୍ରେ ଘୁରେଇବ, ଆଉ ଯଦି ଅପୋଜିଟ୍ ଡିରେକ୍ସନ୍ରେ ଘୁରେଇବ, ସେଠି ତାଙ୍କର ଗାର୍ଡ଼ ସେ ଆସିକି ମନା ବି କରୁଛନ୍ତି, ନାଇଁ ନାଇଁ, ଏଇ ଡିରେକ୍ସନ୍ରେ ଘୁରାନ୍ତୁନି। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ମାଡ଼ିଯିବା ମନ୍ଦିର ପାଖକୁ, ଦେଖିବା ମନ୍ଦିରର ଭ୍ୟୁ କେମିତି ରହୁଛି। ଗୋଟେ ମିନିଟ୍, ନାଇଁ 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 ନାଇଁ, ଯଦି ଡ୍ରୋନ୍ ବି ଆଣିଛେ ତ ଏଠୁ ଡ୍ରୋନ୍ ସଟ୍ଟା ବନେଇବା ଦରକାର। ତ ଗାଇଜ୍, ଏନ୍ଜୟ କରନ୍ତୁ ଡ୍ରୋନ୍ ସଟ୍ଟା ଏଠୁ କେମିତି ଲାଗୁଛି।
ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ସେ ମନ୍ଦିର ଆଗରେ। ଦେଖିପାରୁଥିବେ, ମନ୍ଦିରର ଏଣ୍ଟ୍ରି ପାଇଁ ପର୍ ପର୍ସନ୍ 5 ଟଙ୍କା ଲେଖାଏଁ ଦେବାକୁ ପଡ଼େ ଚାର୍ଜେସ୍। ତ ମନ୍ଦିରର ଏଣ୍ଟ୍ରାନ୍ସ ପରେ ଏମିତି ହିଁ କିଛି ରହୁଛି ଭ୍ୟୁଟା। ଆଗରେ ରହୁଛି ପୁରା ମନ୍ଦିରଟା ଏବଂ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଦୁଇ ପଟ ସାଇଡ଼୍ ତାଙ୍କର ରହୁଛି ପାଠଶାଳା, ମାନେ ଯେଉଁଠିକି ସେମାନଙ୍କର ଟ୍ରେନିଂ ଦିଆ ହୁଏ, କ୍ଲାସ୍ ଚାଲେ। ଆମର ଯେମିତି ଆମର ପାଠ ରହୁଛି, ତାଙ୍କର ସେମିତି ଅଲଗା କିଛି ନୀତି ନିୟମ ଅନୁସାରେ ପାଠ ପଢ଼ା ରହୁଛି। ତ ଯେଉଁମାନେ ଏଠି ରୁହନ୍ତି, ପଢ଼ନ୍ତି, ସେମାନଙ୍କୁ ମଙ୍କ ବୋଲି କୁହନ୍ତି ତାଙ୍କର ଭାଷାରେ। ତ ଦେଖିପାରୁଥିବେ, କିଛି ଏପରି ରହୁଛି ସିନ୍ଟା। ଏବେ ଯିବା ଆଗକୁ ଆଉ ଦେଖିବା କେମିତି କ'ଣ ରହୁଛି ଭିତର ସିନ୍ଟା। ସୋ ଗାଇଜ୍, ଭିତରକୁ ତ ମୋବାଇଲ ଫଟୋ ସୁଟ୍ କରିହେବନି ଭିତରେ। ସୋ ଏଠୁ ହିଁ ଯାହା ଟିକେ ଦେଖି ନିଅନ୍ତୁ। ତ ଏଠୁ ହିଁ କିଛି ଭିଡ଼ିଓ ସଟ୍ ନେଇଯାଉଛି, ଦେଖିନେବେ। ଆଉ ଆସୁଛି ମୁଁ ପୁଣି ଥରେ। ସୋ ଗାଇଜ୍, ଭିତରକୁ ତ ଆଲାଉ ନାହିଁ, ଏଠୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ବୁଦ୍ଧଙ୍କ ମୂର୍ତ୍ତିକୁ। ସୋ ଆମର ଯେମିତି ହିନ୍ଦୁ ଧର୍ମରେ ସବୁ କାରୁକାର୍ଯ୍ୟ ହୁଏ ସେ କାନ୍ଥରେ, ଏଇଠି ସେମିତି କାରୁକାର୍ଯ୍ୟ ତ ହେଇଛି, କିନ୍ତୁ ଆମର ଖୋଳିକି ସବୁ କାନ୍ଥ ଫାନ୍ଥ କରନ୍ତି, କିନ୍ତୁ ଏଠି ସବୁ ଚିତ୍ର ହେଇଛି, ପେଣ୍ଟିଂ ସବୁ ହେଇଛି। ତ ଏଇପଟ ସାଇଡ଼୍ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ କିଛି ଏପରି ରହୁଛି ତାର ସିନେରୀଟା। ଆଉ ଏଇଠି ଗୋଟେ ଛୋଟ ଘର ରହୁଛି ଜଣେ ଗାର୍ଡ଼ ରହିବା ପାଇଁ ଏଇଠି। ତ ଚାରି ଡିରେକ୍ସନରେ ସେମିତି ଚାରିଟା ରହୁଛନ୍ତି ତାଙ୍କର ଗାର୍ଡ଼ ରହିବା ପାଇଁ। ତ ଦେଖିପାରୁଥିବେ ପୁରା ସ୍କୁଲର ନଜାରାଟା କେମିତି ଦେଖାଯାଉଛି। ସ୍କୁଲ କମ୍ ଟେମ୍ପଲ୍ ଏଇଟା। ତ ପିଲାମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଏ ଏବଂ ସେମାନେ ଏଇଠି ଆସି ନିଜକୁ ମାନେ ବହୁତ ଜିନିଷ ଶିଖିବାକୁ ପାଆନ୍ତି ଏଇଠି ସେମାନେ। ତ ଗୋଟେ ଦୃଷ୍ଟିରେ ସ୍କୁଲ ମଧ୍ୟ କହିହେବ ୟାକୁ। ତ ଏବେ ତ ଲେଫ୍ଟ ସାଇଡ଼୍ର ଭ୍ୟୁ ଦେଖିଥିଲେ, ଏବେ ରାଇଟ୍ ସାଇଡ଼୍ର ଭ୍ୟୁଟା ଦେଖିବା। ଏବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏମିତି ପୁରା ଗାର୍ଡ଼େନ୍ ଟାଇପ୍ର ହେଇକି ପୁରା ବହୁତ ବଢ଼ିଆ ସୁନ୍ଦର ସିନେରୀ ହେଇଛି। ତ ଏବେ ଥିଲା ଏତିକି। ଏବେ ବାହାରିବା ଖସଡ଼ା ଅଭିମୁଖେ, ଯେଉଁଟାକି ଏଇଠୁ ପାଖାପାଖି 5ରୁ 6 କିଲୋମିଟର ଭିତରେ ହେବ କି ଏତେ ବି ହେବନି, 5 କିଲୋମିଟର ପାଖାପାଖି ହିଁ ହେବ। ସୋ ରାସ୍ତା ଦେଖିପାରୁଥିବେ ପୁରା ଖାଲି ଆଉ ପରିବେଶ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଯେହେତୁ ମେଘ ଆସିଥିଲା, ପାଗଟା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆକାଶ ପୁରା ମେଘରେ ଭରପୁର ହେଇଥିଲା ଆଉ ରାସ୍ତା ପୁରା ସୁନସାନ, ନିଛାଟିଆ, ପୁରା ଶାନ୍ତ ପରିବେଶ। ତ ଏମିତି ହିଁ ମାଡ଼ି ଚାଲିଥିଲୁ ଆମେ ତିନି ଜଣ ଯାକ ଗୋଟେ ବାଇକ୍ରେ। ତ ଟିକେ ରାସ୍ତାର କନଫ୍ୟୁଜନ୍ ଥିଲା ସେଇଠି କେଉଁ ପଟେ ଯିବାକୁ ପଡ଼ିବ, କେମିତି କ'ଣ ଯିବାକୁ ପଡ଼ିବ, ଫିର୍ ବି ମାଡ଼ି ଚାଲିଲୁ। ଆପଣମାନେ ଯଦି କେବେ ଆସିବେ, ତ ଏଇ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତ ଏ ଭିଡ଼ିଓଟିକୁ ଫଲୋ କଲେ ଆରାମସେ ଆପଣ ଆସିକି ସେଇ ଖସଡ଼ା ଝରଣା ପାଖରେ ପହଞ୍ଚି ଯାଇପାରିବେ। ଆଉ ଏଠି ରାସ୍ତା କାମ ଚାଲିଥିଲା, ଦେଖିପାରୁଥିବେ ରାସ୍ତା କେତେ ଖରାପ ହେଇକି ଅଛି। ତ ଏବେ ଆମେ ପହଞ୍ଚିଗଲୁଣି ସେ ତାର ପୁରା ମେନ୍ ଏଣ୍ଟ୍ରାନ୍ସ ପାଖରେ, ଯେଉଁଠିକି ଗାଡ଼ି ଫାଡ଼ି ରଖିକି ଏବେ ଯିବା ଆମେ। ଚାଲନ୍ତୁ ଖସଡ଼ା ପାଖକୁ। So guys, finally we are at Khasada. So ଆମେ ଆସି ଖସଡ଼ାରେ ପହଞ୍ଚି ଯାଇଛୁ। ଏବେ ଦେଖିପାରିବେ ଏପଟେ ପୁରା ଭ୍ୟୁ ତାର। ଯିବା ଭିତରକୁ ଯିବା, ଦେଖିବା କେମିତି କ'ଣ ସିଚୁଏସନ୍ ଅଛି, କେମିତି କ'ଣ ନଜାରା ଅଛି। ସୋ ବନେଇଥାନ୍ତୁ ସାଙ୍ଗରେ, ଦେଖିବା ମିଶିକି ସମସ୍ତେ। ଗାଇଜ୍, ଜାଗାଟା ତ ବହୁତ ମସ୍ତ ହେଇଛି। ପଛରେ ଦେଖିପାରୁଥିବେ ପୁରା ଝରଣା ସିନେରୀ ଆଉ ବହୁତ ଲୋକ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ମୌସମଟା ହେଲେ ଆଜି ମସ୍ତ ହେଇଛି, ଦେଖିପାରୁଥିବେ। ସୋ ଯିବା, ଆଉ ଟିକେ ସର୍ଟ ନେବା, ଏକ୍ସଟ୍ରା ସର୍ଟ କିଛି ନେବା। ଗାଇଜ୍, ଏଠି ବ୍ରିଜ୍ ତ ନାହିଁ ଆରପଟକୁ ଯିବା ପାଇଁ, କିନ୍ତୁ ଗୋଟେ ଛୋଟ ଯୋଗାଡ଼ ଅଛି ଯିବା ପାଇଁ ଆରପଟକୁ। ଗୋଟେ ପୋଲ ଖମ୍ବ ଭାଙ୍ଗିକି ପକେଇଛନ୍ତି ଏଠି ଆରପଟକୁ ଯିବା ପାଇଁ। ତ ଆମେ ବି ସେଥିରେ ଯାଇଥିଲୁ। ଏବେ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଗାଇଜ୍, ଫାଇନାଲ୍ ଆମେ ମିନି ବ୍ରିଜ୍ଟି କ୍ରସ୍ କରି ଆସିଛୁ ହେରି। ବହୁତ ଡର ଲାଗୁଛି, ମିନି ବ୍ରିଜ୍ ହେଲେ କ'ଣ ହବ, ବହୁତ ଡର ଲାଗୁଛି। ଏବେ ଯିବା ସେ ପାଖକୁ ଯିବା, ଦେଖିବା କେମିତି କ'ଣ ଆସୁଛି ସିନେରୀ। ମଜା ତ ବହୁତ ଆସୁଛି। ସୋ ଯିବା। ଏଠି ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି ଏଇ ଉପରେ। ତ ଦେଖିବା, ଟ୍ରାଏ କରିବା ସେ ଉପରକୁ ମଧ୍ୟ ଯିବା ପାଇଁ। ଗାଇଜ୍, ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଝରଣା ପାଖରେ। ଦେଖିପାରୁଥିବେ ବହୁତ ସୁନ୍ଦର ଝରଣା। ଟିକେ ନଏଜ୍ ଇସ୍ୟୁ ଆସୁଥାଇପାରେ ଏଇ ସାଉଣ୍ଡ ପାଇଁ ବୋଲି, ତ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସିନ୍ଟା। ମୁଁ କିଛି ସର୍ଟ ଆଡ଼୍ କରିଦେବି ଏଠି, ଦେଖିନେବେ। ସୋ ଗାଇଜ୍, ଭିଡ଼ିଓ ମଝିରେ ବଜ ବଜ ହେଇକି ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆପଣମାନେ ସିନ୍ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ। ଆଉ ଲାଷ୍ଟ ଥର ପାଇଁ ଏଇଟା ଟିକେ କହିଦେଉଛି କି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନିଜ କ୍ଲୋଜେଷ୍ଟ ଫ୍ରେଣ୍ଡ ଥାଆନ୍ତି, କିଏ ସାଙ୍ଗମାନେ ଥାଆନ୍ତି ଆଉ କିଏ ଫ୍ୟାମିଲି ମେମ୍ବର କିଏ ଯଦି ଥାଆନ୍ତି, ତ ତାଙ୍କୁ ସେୟାର ବି କରିଦେବେ ଟିକେ ଭିଡ଼ିଓଟା, ସିଏ ବି ଦେଖନ୍ତୁ। ଆଉ ଯଦି ଆପଣ ଏଠି ଆସିବାକୁ ପ୍ଲାନିଂ କରୁଛନ୍ତି, ତ ନିହାତି ଆସନ୍ତୁ। ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ମାନେ ଶାନ୍ତ ପରିବେଶ ମଧ୍ୟ, ବହୁତ ଏନ୍ଜୟ କରିବେ ଏଠିକି ଆସିଲେ। ସୋ ଏବେ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଟ୍ରାଏ କରିଛି ଗାଇସ୍ ସବୁ ଆଙ୍ଗେଲରୁ, ସବୁ ସାଇଡ଼ରୁ ଭିଡ଼ିଓ ନେବା ପାଇଁ। ତ ଯଦି କେଉଁ ଆଙ୍ଗେଲଟା ମିସ୍ ହେଇଯାଇଥାଏ, ତାହେଲେ ସରି। ଆଉ ବେଶୀ କିଛି କହିବିନି। Enjoy the video and just enjoy. ଭାବିଥିଲି ଆଉ ଟିକେ ବୁଲାବୁଲି କରିବୁ ଆଉ କିଛି ଫଟୋ ସୁଟ୍ କରିବୁ ବୋଲି, କିନ୍ତୁ ବହୁତ ଜୋରେ ମେଘ ଆସିଲାଣି, ତ ଯିବାକୁ ପଡ଼ିବ, ନହେଲେ ପାଣି ପଳେଇ ଆସିବ ଆଉ ରିଭର କ୍ରସ୍ କରିହେବନି। ସୋ ଆଉ କିଛି ସର୍ଟ ଆଡ଼୍ କରିଦେବି, ଦେଖିନେବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସୋ ଯିବା ଆଗରେ ଦେଖିବା। ଆଜି ପାଇଁ ଖସଡ଼ାର ଭିଡ଼ିଓ ଏତିକି ଥିଲା। ସୋ ଭିଡ଼ିଓଟିକୁ ଏଠି ଷ୍ଟପ୍ କରୁଛି। ଯଦି ଭଲ ଲାଗିଥିବ, ଯାହା କରିବା କଥା କରିଦେବେ। ସୋ କେମିତି ସପୋର୍ଟ ବନାଇ ରଖିବେ। ସୋ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Stay tuned, thank you.